ବସ୍ତି ପିଲାମାନଙ୍କୁ ରଜ ମୌଜର ଯେଉଁ ଉପଭୋଗ କରାଇ ଦେବା ପାଇଁ ବା ରଜ ମୌଜ ଦେବା ପାଇଁ ଆଗେଇ ଆସିଛି କଟକର ସ୍ୱେଚ୍ଛାସେବୀ ସଂଗଠନ। ନିମପୁର ବସ୍ତିରେ ଉତ୍କଳ ହେଲ୍ପିଙ୍ଗ ହ୍ୟାଣ୍ଡ ଫାଉଣ୍ଡେସନ ପକ୍ଷରୁ ବିଭିନ୍ନ ପ୍ରକାର ପ୍ରତିଯୋଗିତା ସହିତ ଭୋଜିଭାତର ଆୟୋଜନ କରାଯାଇଥିଲା। ସେପଟେ ସୁର ମନ୍ଦିର ଅନୁଷ୍ଠାନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପ୍ରତିଯୋଗିତା ଆଦି ଆୟୋଜନ କରି ଓଡ଼ିଶାର ପରମ୍ପରା ଆଡ଼କୁ ଲୋକଙ୍କୁ ଆକର୍ଷିତ କରିବାର ପ୍ରୟାସ କରିଛି।
ରଜ ମଉଜରେ ରାଜ୍ୟବାସୀ ମସଗୁଲ। କଟକ ସହର ବି ଏଥିରୁ ବାଦ୍ ପଡ଼ିନି। ତେବେ ଆର୍ଥିକ ଅନାଟନ ଯୋଗୁଁ ସମାଜର ଏକ ବଡ଼ ବର୍ଗ ଏହି ରଜ ମଉଜରୁ ବାଦ୍ ପଡ଼ିଯାଆନ୍ତି। ଏଭଳି ଲୋକଙ୍କୁ ରଜର ଆନନ୍ଦ ଉଲ୍ଲାସମୟ ପରିବେଶର ଅନୁଭବ ଦେବାକୁ ଆଗେଇ ଆସିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍କଳ ହେଲ୍ପିଙ୍ଗ ହ୍ୟାଣ୍ଡ ଫାଉଣ୍ଡେସନ। ଜଗତପୁରର 48 ନମ୍ବର ୱାର୍ଡରେ ଥିବା ନିମପୁର ବସ୍ତିରେ ଫାଉଣ୍ଡେସନ ପକ୍ଷରୁ ନାଚ ଗୀତ ସହ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏହା ସହ ବସ୍ତିର ପିଲାମାନଙ୍କ ପାଇଁ ଭୋଜିର ମଧ୍ୟ ଆୟୋଜନ କରାଯାଇଥିଲା।
ଆମ ଫାଉଣ୍ଡେସନ ଏମିତି ଗୋଟେ ଜାଗାରେ ସେଲିବ୍ରେସନ୍ କରିବ ଯେମିତିକି ଗୋଟେ ଗାଁ ହସିପାରିବ। ତେଣୁ ଆମେ କଟକର ଉପକଣ୍ଠ ନିମପୁରର ଗୋଟେ ବସ୍ତିକୁ ଚଏସ୍ କଲୁ। ଆଉ ପ୍ରଥମ ଆମ ଟାର୍ଗେଟ୍ ଥିଲା କି ଆଉ କିଛି ବସ୍ତିମାନଙ୍କୁ ଡାକିବା ପାଇଁ, କିନ୍ତୁ ଯେହେତୁ ଏଠି ସବୁକିଛି ସପୋର୍ଟ ମିଳିଲା ଆମକୁ, ସାହାଯ୍ୟର ସବୁକିଛି ସହଯୋଗର ହାତ ବଢ଼େଇଲେ, ତେଣୁ ଆମେ ଡିସାଇଡ଼୍ କଲୁ ନିମପୁରରେ ହିଁ ଆଜିର ସେଲିବ୍ରେସନ୍ କରିବୁ।
ଏଇମାନେ ତ ଆଗକୁ ଯାଇପାରିବେନି, ବଡ଼ ବଡ଼ ମାନେ ସେଲିବ୍ରେସନ୍ କରିପାରିବେନି। ତ ଆମେ ଆଜି ତାଙ୍କ ପାଇଁକି କିଛିଟା ଗେମ୍, ନାଚ ଗୀତ ଆଉ କିଛି ତାଙ୍କମାନଙ୍କ ପାଇଁ ପ୍ରାଇଜ୍ ବି ରଖିଛୁ, ତାଙ୍କ ପାଇଁ କିଛି ଖାଦ୍ୟର ବ୍ୟବସ୍ଥା ବି କରିଛୁ। ଏଇଟା ଆମର ତାଙ୍କ ମୁହଁରେ ହସ ଫୁଟେଇଲେ ଏଇଟା ଆମର ମୂଳ ଲକ୍ଷ୍ୟ ରହିଲା ଉତ୍କଳ ହେଲ୍ପିଙ୍ଗ ହ୍ୟାଣ୍ଡ ଫାଉଣ୍ଡେସନ।
ଖୁସି ଲାଗୁଛି। ଆମେ 4 ବର୍ଷ ହେବ ରହିଲୁଣି, ଏମିତି ପ୍ରୋଗ୍ରାମ୍ କେବେ ହୁଏନି। ଏବେ ଏ ବର୍ଷ ଏ ପ୍ରୋଗ୍ରାମ୍ ଦେଖି ବହୁତ ଖୁସି ଲାଗୁଛି। ଏମିତି ସବୁ ବର୍ଷ ହେଲେ ଆମେ ବହୁତ ଖୁସି ହେବୁ।
ସେପଟେ କଟକ ସହରରେ ରଜର ପରିବେଶକୁ ରଙ୍ଗୀନ କରିବା ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ ସନ୍ଧ୍ୟାର ଆୟୋଜନ କରାଯାଇଛି। ସାଂସ୍କୃତିକ ଅନୁଷ୍ଠାନ ସୁର ମନ୍ଦିର ତରଫରୁ କଟକ କଳା ବିକାଶ କେନ୍ଦ୍ରରେ ପିଠାପଣା ପ୍ରଦର୍ଶନୀ ସହ ବିଭିନ୍ନ ନୃତ୍ୟ ଗୀତ ପ୍ରତିଯୋଗିତା ଓ ସାଂସ୍କୃତିକ ସନ୍ଧ୍ୟାର ଆୟୋଜନ କରାଯାଇଛି।
ସମସ୍ତେ ଓଡ଼ିଶୀ ନୃତ୍ୟ ତ କରୁଛନ୍ତି ଫେଷ୍ଟିଭାଲ, ମନରେ ଏମିତି ଗୋଟେ ହେଲା ନିଜର ହଜି ଯାଉଥିବା ସଂସ୍କୃତି ପରମ୍ପରାକୁ ଜୀବିତ ରଖିବା ପାଇଁ ରଜ ମହୋତ୍ସବର ଗୋଟେ ଆୟୋଜନ କରିବି ଏବଂ ଏଇଟା 26ତମ ବର୍ଷରେ ପହଞ୍ଚିଛି। ବହୁତ ଖୁସି ଲାଗୁଛି ଆଉ ସମସ୍ତେ ବି ବହୁତ ଉପଭୋଗ କରୁଛନ୍ତି। ପିଠା ପଣା ଆଉ ଯେତେ ଝୋଟି କମ୍ପିଟିସନ୍, ପିଠାର ଯେତେ ପ୍ରକାର ଭେରାଇଟି ପିଠା ଏଇଠି ଦେଖିବାକୁ ମିଳୁଛି, ତେଣୁ ବହୁତ ଖୁସି ଲାଗୁଛି।
ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ରଜର ପରିବେଶକୁ କଟକ ଭଳି ସହରାଞ୍ଚଳରେ ବଞ୍ଚେଇ ରଖିବା ପାଇଁ ଏହିଭଳି କିଛି ଆୟୋଜନ ବେଶ୍ ସହାୟକ ହେଉଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସ ଓ ପ୍ରଦୀପ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।